ଦେଖନ୍ତୁ, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କ ଯେକୌଣସି ସିମ୍ ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ବା ଭିଆଇ, ଯାହା ବି କରୁଛନ୍ତି, ସବୁ ବନ୍ଦ ହେଇଯିବ। ନ୍ୟୁ ଗାଇଡ଼ଲାଇନ୍ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣିଛି କି ସବୁ ସିମ୍ ଭେରିଫାଇ କରାଯାଉଛି ଆଉ ଥରେ। ଯେଉଁ ସିମ୍ ଭେରିଫାଇ ନ ହେବ, ସେଇଟା ବନ୍ଦ ହେଇଯିବ। କେମିତି ଭେରିଫାଇ ହେଉଛି? ଆପଣଙ୍କୁ ନିଜ ଫୋନ୍ର ନିଜର ଯେଉଁ ଆପ୍ଲିକେସନ୍, ଧର ମୁଁ ଜିଓ ସିମ୍ ୟୁଜ୍ କରୁଛି, ଜିଓ ମାଇ ଜିଓ ଆପ୍କୁ ଯିବି। ସେଠି ଗଲା ପରେ ଦେଖିବ ତଳେ, ଟିକେ ତଳେ ଯେଉଁଠି ଆମର ଡାଟା ବାଲାନ୍ସ ଅଛି, ରିଭେରିଫାଇ ପେଣ୍ଡିଂରେ ଅଛି, ତାକୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ଆଜି କଲ୍ ଆସିଥିଲା ଅଫିସ୍ ତରଫରୁ କି କମ୍ପ୍ଲିଟ୍ କରନ୍ତୁ, ନହେଲେ ଆପଣଙ୍କର ସିମ୍ ବନ୍ଦ ହେଇଯିବ। ଆଉ ମୁଁ ଚେକ୍ କଲି ଇଣ୍ଟରନେଟ୍ରେ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ରୁଲ୍ କାଢ଼ିଛି ସତରେ। ତ ତାକୁ ସେଠି ଆପଣ କ୍ଲିକ୍ କଲା ପରେ ଆପଣ ଯେକୌଣସି ଦୁଇ ତିନିଟା ନମ୍ବର ଆସିଯିବ ଆପଣଙ୍କର, ଯେଉଁଗୁଡ଼ା ଆପଣଙ୍କ ଆଧାର କାର୍ଡ଼ରେ ଆଉ କେହି ୟୁଜ୍ କରୁଛନ୍ତି। ତ ତା ଭିତରୁ ଆପଣ ନିଜ ନମ୍ବରଟାକୁ ସିଲେକ୍ଟ କରିବେ। OTP ଯିବ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବରକୁ। OTP ଦେଲା ପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେବ, ଆପଣଙ୍କ ଫେସ୍ ଚିହ୍ନା ହେବ ଯେ ଆପଣ ନିଜେ। ତାପରେ ଆପଣଙ୍କର ରିଭେରିଫିକେସନ୍ ପ୍ରୋସେସ୍ ହେଇଯିବ। ଆଉ ଯଦି ନ କରିବେ, ଆପଣଙ୍କ ସିମ୍ ବନ୍ଦ ହେଇଯିବ। ଭିଡ଼ିଓଟାକୁ ସେୟାର କରନ୍ତୁ।